ସ୍ୱାଧୀନତା ସଂଗ୍ରାମର ଲହୁ ଲୁହର ମୂକସାକ୍ଷୀ ଧାମନଗର ବ୍ଲକ ଶହୀଦନଗର ସ୍ଥିତ ଲୁଣିଆ ଶହୀଦ ପୀଠରେ ପହଞ୍ଚିଲେ ସ୍ୱତଃ ସ୍ୱାଧୀନତା ସଂଗ୍ରାମର ଇତିହାସ ମାନସପଟରେ ଚଳଚଞ୍ଚଳ ହୋଇଉଠେ। ଭଦ୍ରକ ଜିଲ୍ଲାର ଗୌରବର ସ୍ମାରକୀ ଏହି ଶହୀଦ ସ୍ମୃତିପୀଠରେ ମଙ୍ଗଳବାର ସେପ୍ଟେମ୍ବର 22 ଶହୀଦ ଦିବସ ସ୍ଥାନୀୟ ବିଧାୟକ ବିଷ୍ଣୁ ସେଠୀଙ୍କ ଉପସ୍ଥିତିରେ ପାଳିତ ହୋଇଯାଇଛି। ଆଜିର ଏହି ଦିନରେ ଧାମନଗର ବ୍ଲକର ଶହୀଦ ନଗରର ଲୁଣିଆଠାରେ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ 9 ଜଣ ସ୍ୱାଧୀନତା ସଂଗ୍ରାମୀ ଇଂରେଜମାନଙ୍କ ସହ ଲଢ଼ି ପ୍ରାଣବଳି ଦେଇଥିଲେ। ସେ ଲୋମଟାଙ୍କୁରା ଦୃଶ୍ୟ ଏବେ ମଧ୍ୟ ମାଟି ଭୁଲି ନାହିଁ। ଏ ମାଟି ଆଜି ବି ଏହି ଶହୀଦମାନଙ୍କ ପାଇଁ ଗର୍ବ ଅନୁଭବ କରୁଛି ଆଉ ପାଲଟି ଯାଇଛି ତୀର୍ଥଭୂମି। ଏହି ଶହୀଦମାନଙ୍କ ସ୍ମୃତି ଚାରଣ କରିବା ପାଇଁ ପ୍ରତିବର୍ଷ ଶହୀଦ ଦିବସ ଭାବେ ସେପ୍ଟେମ୍ବର 22ରେ ପାଳିତ ହୋଇଥାଏ। ଏହି ଶହୀଦମାନଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରାଯିବା ସହିତ ସ୍ମୃତିପୀଠରେ ମାଲ୍ୟାର୍ପଣ କରାଯାଇଥାଏ। ଚଳିତ ବର୍ଷ କରୋନା କଟକଣାକୁ ପାଳନ କରି ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀ ଆଜି ତିଳ ତର୍ପଣ କରିବା ସହ ମାଲ୍ୟାର୍ପଣ କରିଥିଲେ। ଅନୁରୂପ ଭାବରେ ବୀର ଶହୀଦମାନଙ୍କୁ ଗାର୍ଡ ଅଫ ଅନର ଦିଆଯାଇଥିଲା। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ଓ 9 ଜଣ ଶହୀଦ ପରିବାର ବର୍ଗଙ୍କୁ ସମ୍ବର୍ଦ୍ଧନା କରାଯିବା ସହିତ ଏକ ଭାବ ଆବେଗମୟ ପରିବେଶ ସୃଷ୍ଟି ହୋଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ସହ ଧାମନଗରରୁ ବିକାଶ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।